ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ। ଆଉ କ୍ୟାଶ୍ ବାବୁ ଭୁବନେଶ୍ୱରିଆ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ ଅଛି କି ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍। ତ ସେକେଣ୍ଡ ଡୋଜ୍, ଫାର୍ଷ୍ଟ ଡୋଜ୍ ତ କମ୍ପ୍ଲିଟ୍ ହେଇଯାଇଛି। ଘରେ ତ ସମସ୍ତେ ଅଲରେଡ଼ି ଭ୍ୟାକ୍ସିନ୍ ନେଇସାରିଲେଣି। First dose, second dose completed. ମୋର ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟେଡ଼, କୁନୁର ବି ସେମ୍ ଡେଟ୍ରେ ଥିଲା। ତ ଦୁଇ ଜଣଙ୍କର ଆଜିର ଅଛି ସେକେଣ୍ଡ ଡୋଜ୍। ମାମା ତ ନେଇପାରିବନି, ଯେହେତୁ ଏବେ ରିସେଣ୍ଟ ଡେଲିଭରି ହେଇଛି ଆଉ ବେବିଙ୍କ ପାଇଁ ତ ଭ୍ୟାକ୍ସିନ୍ ଆସିନି। ତ ସେଥିପାଇଁ ଆଜିର ବ୍ଲଗ୍ ଅଛି ଭ୍ୟାକ୍ସିନ୍ ଉପରେ। ଯିବା ଭ୍ୟାକ୍ସିନ୍ ସେଣ୍ଟରକୁ, ଭ୍ୟାକ୍ସିନ୍ ନେବା, then back to home. Let's ride for vaccine. ତ ବାଇକ୍ ତ ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଯାଇଛି। ଆଉ କୁନୁକୁ ପିକଅପ୍ କରିବା ଆଉ ଡାଇରେକ୍ଟ ଭ୍ୟାକ୍ସିନ୍ ସେଣ୍ଟର। ହୋପ୍ କି ବର୍ଷା ନ ହଉ, କାରଣ ବର୍ଷାଟା ଜୋର ଉଠେଇଛି। ବର୍ଷା ନ ହଉ, ଭ୍ୟାକ୍ସିନ୍ ସେଣ୍ଟରରେ ଆମେ ଭଲରେ ଭଲରେ ପହଞ୍ଚିଯାଉ। ଆଉ ମୁଁ ଆସିକି ଏବେ ପହଞ୍ଚି ଯାଇଛି। ବର୍ଷା ବି ତ ଜୋର ଉଠେଇଲାଣି। ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଛି। ହୋପ୍ କି ବର୍ଷା ନ ହଉ। ଯିବା? ହଉ, ଚାଲ। ଏବେ ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ, ଯେଉଁଟାକି ଏଇଠି ପାଖରେ ଅଛି, 1ରୁ 2 କିଲୋମିଟର ଭିତରେ। ଚାଲ, let's ride.
Start.
Vaccination over ହେଇଯାଇଛି, ଯେଉଁଟାକି ଥିଲା ସେକେଣ୍ଡ ଡୋଜ୍ଟା ଆମର ସରିଯାଇଛି। ଆଉ ଏବେ ଘରକୁ ଯିବା, ଟିକେ ରେଷ୍ଟ, 2 ଦିନ ପାଇଁ ରେଷ୍ଟ ନେବାକୁ କହିଛନ୍ତି। 2 ଦିନ ରେଷ୍ଟ ନେଲା ପରେ 3 ଦିନ ଫିଟ୍। ଟିକେ ଜ୍ୱର ହେବ, ଟିକେ ହାତ ଫାତ ଟିକେ ଦରଜ ହେବ। ଫାର୍ଷ୍ଟ ଡୋଜ୍ରେ ବି ହାତ ଜ୍ୱର ଦରଜ ହେଇଥିଲା, ତ ଏ ଡୋଜ୍ରେ ବି ଟିକେ ହାତ ଦରଜ ହେବାର ସମ୍ଭାବନା ଅଛି, ଜ୍ୱର ଟିକେ ହେବାର ସମ୍ଭାବନା ଅଛି। ତାକୁ ଓଭରକମ୍ କରିବା, ନେକ୍ସଟ ଫିଟ୍ ହେବାକୁ ଟ୍ରାଏ। ଏବେ କୁନୁର ମୁହଁରୁ ଶୁଣିବା କରୋନା ବିଷୟରେ କିଛି, କାରଣ ତା'ର ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି, ଦୁଇଟା ଡୋଜ୍ ଶେଷ ହେଇଯାଇଛି। ସେଥିପାଇଁ ସିଏ ଟିକେ କରୋନା ବିଷୟରେ କିଛି କହିବାକୁ ଚାହୁଁଛନ୍ତି। କୁହନ୍ତୁ।
ନମସ୍କାର। ଆଚ୍ଛା, ଆମର ତ କୋଭିଡ଼ ଭ୍ୟାକ୍ସିନ୍ ଆମେ ନେଇଗଲୁ। ଆମେ ଏବେ ପ୍ରପରଲି ଭ୍ୟାକ୍ସିନେଟେଡ଼ ହେଇଯାଇଛୁ। ଆଉ ମୁଁ ବି କହୁଛି ଆପଣମାନଙ୍କୁ କି ଆପଣମାନେ ଯିଏ ବି ନେଇନାହାନ୍ତି କି ନେବାକୁ ଚାହୁଁଛନ୍ତି, ନିଜେ ନିଜେ ଯାଇକି ନିଜ ନିଜ ପାଖ ଅଞ୍ଚଳରେ ଯାଇକି ସମସ୍ତେ ପ୍ରପରଲି ଭ୍ୟାକ୍ସିନେଟେଡ଼ ହୁଅନ୍ତୁ। ଏଇଟା ଆମ ପାଇଁ ଭଲ। ଆମ ଇଣ୍ଡିଆ ଏବେ ବହୁତ ଅଛି ସବୁଠୁ ଫାଷ୍ଟ କି ଯେଉଁଟା ଏବେ ପୁରା ହୋଲ୍ ଭ୍ୟାକ୍ସିନେଟେଡ଼ କଣ୍ଟ୍ରି ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ବି ଯାଆନ୍ତୁ। Thank you.
ଭ୍ୟାକ୍ସିନେସନ୍ର ଦୁଇଟା ଡୋଜ୍ ନେଇଗଲି। ଏବେ ଘରକୁ ରିଟର୍ଣ୍ଣ କରି ଆସିଛି। ଆହୁରି ବହୁତ ଜଲ୍ଦି କରି ଆସିଥାନ୍ତି, କାହିଁକିନା ରହିଗଲି ଏଥିପାଇଁ ଯେ ବର୍ଷା ହେଉଥିଲା ଜୋରସେ। ଆଉ ଭ୍ୟାକ୍ସିନେସନ୍ ନେଇସାରିଲା ପରେ ଓଦା ହେବାକୁ ଇଚ୍ଛା ହେଲାନି। ସେଥିପାଇଁ ଟିକେ ଅଧଘଣ୍ଟେ ୱେଟ୍ କରିକି, ଟିକେ ବସିବାକୁ ବି କୁହାହେଲା, 10 ମିନିଟ୍ ୱେଟ୍ କରିକି ବର୍ଷା ଟିକେ କମିଲା ଯେହେତୁ ଘରକୁ ବାହାରି ଆସିଲି। କୁନୁକୁ ତାଙ୍କ ଘରେ ଛାଡ଼ିଦେଲି, ଡ୍ରପ୍ କରିଦେଲି ଆଉ ମୁଁ ପଳେଇ ଆସିଲି ଆମ ଘରକୁ। ଆଉ ଭ୍ୟାକ୍ସିନେସନ୍ ନେଇଯାଇଛି ବୋଲି ଏମିତି କିଛି ନାହିଁ କି ଗୋଟେ ବହୁତ ବଡ଼ କାମଟା ହେଇଯାଇଛି। ତ ସେ ଭ୍ୟାକ୍ସିନେସନ୍ ନେଲା ପରେ ବି ସାନିଟାଇଜର୍ ୟୁଜ୍ କରିବାର ଅଛି, ମାସ୍କ ୟୁଜ୍ କରିବାର ଅଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ତାହେଲେ କି ଆମେ କରୋନାକୁ ଓଭରକମ୍ କରିପାରିବା। ଭ୍ୟାକ୍ସିନେସନ୍ ଖାଲି ଗୋଟେ ସିଓରିଟି କି 90% ତୁମକୁ ହେବାର ଚାନ୍ସେସ୍ ନାହିଁ, ତ ଆଉ 10%ର ବି ଚାନ୍ସେସ୍ ଅଛି। ତ ସେଥିପାଇଁ ନିଜେ ଆୱେର୍ ରହିବା, ଅନ୍ୟମାନଙ୍କୁ ଆୱେର୍ ରଖିବା। ତ ସେତେ ପର୍ଯ୍ୟନ୍ତ ବହୁତ ଥକା ହେଇଗଲାଣି, ଘରକୁ ଆସିକି ପହଞ୍ଚିଗଲିଣି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ବଢ଼ିଆ ବଢ଼ିଆ ବ୍ଲଗ୍, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ସେତେବେଳେ ଯାଏଁ keep watching, keep rocking, watch more, think less. Cash Babu ଭୁବନେଶ୍ୱରିଆ, watch with attitude. ମୁଁ ଆଜି ତାଙ୍କୁ ପଚାରିଲି କି ଯେଉଁମାନେ ଡେଲିଭରି ଯେଉଁମାନଙ୍କର ହେଇସାରିଛି, ରିସେଣ୍ଟ ଡେଲିଭରି ହେଇଛି 4 ମାସ 5 ମାସ ଭିତରେ, ସେମାନେ ନେଇପାରିବେ କି ନାହିଁ ଭ୍ୟାକ୍ସିନ୍? ତ ସିଏ କହିଲେ କି ହଁ, ନେଇପାରିବେ, ବଟ୍ 24 ଆୱାର୍ସ ତୁମର ବେବିକୁ ଫିଡ଼ିଂ କରାଇ ପାରିବେନି, ଆଉ ବାକି ସବୁ ନେଇପାରିବେ। ହଁ, 24 ଆୱାର୍ସ ଫିଡ଼ିଂ କରାଇ ପାରିବନି।
ସେ ରହିବ କେମିତି?
ବୋଟଲ୍ ଫିଡ଼ିଂ 24 ଆୱାର୍ସ, ତାପରେ ତୁମେ ଏଇଟା ନେଇପାରିବ। ପଳେଇ ଆସିଲାଣି କହିଲେ ତ ସିଏ।
ନେଇଯିବି ତାକୁ, 6 ମନ୍ଥସ୍ ହେଇଯାଉ।
ଓକେ। କ'ଣ ride for vaccination, Gugi?
Right.
Ride for vaccination. ମୋ ହେଲମେଟ୍ ପିନ୍ଧିକି ରାଇଡ୍ ଫର୍ ଭ୍ୟାକ୍ସିନେସନ୍। ଓହୋ, Gugi, Gugi, let's ride for vaccination.
In nightie.
In nighties.
ଗୁଗି, ଗୁଗି।
ଗୁଗି। ଆଉ ତମ ଭ୍ୟାକ୍ସିନେସନ୍ ପରେ ତମ କ'ଣ ଲାଗୁଛି ତମକୁ?
ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାତଟା ଏଇଠି ଯୋଉଟା ନେଇଛି, ଏଇଟା ତ ମୋତେ ଲାଗିଲାଣି ପୁରା ଟିକେ ଟିକେ ଧୀରେ ଧୀରେ ଫୁଲୁଛି। ଫୁଲି ସାରିଲା ପରେ ଦେହଟା ଟିକେ ମାନ୍ଦା ଲାଗୁଛି, ବହୁତ ମାନ୍ଦା ଲାଗୁଛି, ଦେହଟା ମାନ୍ଦା ଲାଗୁଛି, ମୁଣ୍ଡଟା ଟିକେ ମାନେ ଭାରି ଭାରି ଲାଗୁଛି। ଆଉ ଫାଷ୍ଟ ଡୋଜ୍ ପରେ ତ ଜ୍ୱର ହିଁ ହେଇଥିଲା। ଆଉ ହୋପ୍ କି ସେକେଣ୍ଡ ଡୋଜ୍ର ଜ୍ୱରଟା ହେଉଛି ଏତେ ମାନେ ପେନଫୁଲ୍ ନ ହଉ, ଜ୍ୱରଟା ହଉ ବାକି ହେଇକି ଛାଡ଼ିଯାଉ। ଫାଷ୍ଟ ଡୋଜ୍ ପରେ ଜ୍ୱର ହେଇଥିଲା, ଦେହ ୱିକ୍ ଲାଗୁଥିଲା। ତ ଏବେ ଜ୍ୱର ତ ହବ ମୋତେ ଯାହା ଲାଗିଲାଣି, ଆଖି ଗୁଡ଼ା ବି ପୋଡ଼ୁଛି, ତ ପୋଡ଼ୁଛି, ଜ୍ୱର ହବ, କିନ୍ତୁ ଜ୍ୱରଟା ଏତେ ପେନଫୁଲ୍ ନ ହଉ, ନର୍ମାଲ୍ ଗୋଟେ ଜ୍ୱର ହେଇକି ଛାଡ଼ିଯାଉ, ସୋ that କି ରିକଭରଟା ଭଲ ହବ। ଆଉ ଟିକିଏ ମାନେ ଲାଗୁଛି କି କେମିତି ୱିକନେସ୍ ଟାଇପ୍ର ଲାଗୁଛି, ଯେମିତି ବଡ଼ିଟା ବହୁତ ୱିକ୍ ଲାଗୁଛି। ତ କିଛି ନାହିଁ, ଏଇଟା ଗୋଟେ ନର୍ମାଲ୍ ଡୋଜ୍, ଏଇଟା କିଛି ମାନେ ହ୍ୟାମ୍ପର ହେବା ଏଥିରେ ଦରକାର ନାହିଁ କି ଏତେ ଟେନସନ୍ ନେବା ଦରକାର ନାହିଁ, ଏତେ ପ୍ୟାନିକ୍ ହେବା ଦରକାର ନାହିଁ।
ଟେନସନ୍ ନେବା ଦରକାର।
ତ ଏଇଟା ନର୍ମାଲ୍ ଡୋଜ୍, ଏଇଟା ହୁଏ। Every action and same as opposite reaction. ତ ଏଇଟା ଗୋଟେ ଆକ୍ସନ୍ ହେଇଛି ମାନେ ତାର ନିହାତି ଗୋଟେ ରିଆକ୍ସନ୍ ହେବ। ତ ଏଇଟା ରିଆକ୍ସନ୍, ବଡି ରିଆକ୍ଟ କରୁଛି, ଆଣ୍ଟିବଡି କ୍ରିଏଟ୍ ହେଉଛି। ତ ମୋର ଲାଷ୍ଟଲି ସମସ୍ତଙ୍କୁ କହିବା ଦରକାର କି ଆଉ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ନେବା ଦରକାର, ଦୁଇଟା ଡୋଜ୍ ଆଟଲିଷ୍ଟ ସମସ୍ତେ କମ୍ପ୍ଲିଟ୍ କରନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ଯେଉଁମାନେ, ମୁଁ ଆଜି ପଚାରିକି ବୁଝୁଥିଲି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ, ନା ସରି, ଯେଉଁମାନଙ୍କର ରିସେଣ୍ଟ ଡେଲିଭରି ହେଇଛି, ତ ସେମାନେ ବି ନେଇପାରୁଛନ୍ତି, ଡୋଜ୍ ନେଇପାରୁଛନ୍ତି। ତ ସମସ୍ତେ ଗୋ ଫର୍ it. And ମୋ ଗୁଗି ବି ବହୁତ ଜଲ୍ଦି ନେବ I think.